ବିଜୟା ଦଶମୀରେ ବିଜେଡିକୁ ଦାମଙ୍କ ରାବଣ ବାଣ। ଜଗତସିଂହପୁର ଏରସମାରେ ଦାମଙ୍କ ରାବଣପୋଡ଼ି ମଞ୍ଚକୁ ସ୍ଥାନୀୟ ପ୍ରଶାସନ ଭାଙ୍ଗିଦେବା ପରେ ଆଜି ତୃତୀୟ ମହଲା ଆଉ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ସେ କଟୁ ସମାଲୋଚନା କରିଛନ୍ତି। ଏପରିକି ବିଜେଡିରେ ରାବଣ ମାଳମାଳ, ନବୀନ ରାବଣଙ୍କ କ୍ୟାପ୍ଟେନ୍ ବୋଲି କହିବା ପାଇଁ ମଧ୍ୟ ପଛାଇ ନାହାନ୍ତି ଦାମ।
ରାବଣ ତ ବର୍ତ୍ତମାନ ଶାସକ ଦଳରେ ମାଳ ମାଳ, କିନ୍ତୁ ସେ ରାବଣମାନଙ୍କ ଭିତରେ କ୍ୟାପ୍ଟେନ୍ ହେଉଛନ୍ତି ନବୀନ ପଟ୍ଟନାୟକ।
ଏରସମା ରାବଣ ପୋଡ଼ିରେ ରାଜନୀତିର ନିଆଁ, ଦାମଙ୍କ ନିଶାନାରେ ପୁଣି ନବୀନ। ଜଗତସିଂହପୁର ଜିଲ୍ଲା ଏରସମାର ଆଞ୍ଚଳିକ ଯୁବ ପରିଷଦ ପଡ଼ିଆରେ ପ୍ରତିବର୍ଷ ଭଳି ଏଥର ବି ରାବଣ ପୋଡ଼ି ଉତ୍ସବ ଆୟୋଜନ କରିଥିଲେ ଦାମଙ୍କ ସମର୍ଥକ। ହେଲେ ଏଥର କିନ୍ତୁ ଅନୁମତି ନଥିବା ଦର୍ଶାଇ ରାବଣ ପୋଡ଼ି ମଞ୍ଚକୁ ଭାଙ୍ଗି ଦେଇଛି ସ୍ଥାନୀୟ ପ୍ରଶାସନ। ତାରି ନିକଟରେ ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲି ଅତିଥି ହେବାକୁ ଥିବା ଅନ୍ୟ ଏକ ରାବଣ ପୋଡ଼ି ଉତ୍ସବକୁ ଅନୁମତି ଦିଆଯାଇଛି। ଆଉ ଏଥିରେ ଫାୟାର ହୋଇ ଦାମ ସିଧା ତୃତୀୟ ମହଲା ଓ ନବୀନଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, 25 ବର୍ଷ ହେଲା ସେ ଏଠି ରାବଣ ପୋଡ଼ି କାର୍ଯ୍ୟକ୍ରମ କରି ଆସୁଛନ୍ତି। ଏପରିକି ପ୍ରଶାନ୍ତ ବିଧାୟକ ହେବା ପରେ ମଧ୍ୟ ଏହି ଧାରା ଚାଲି ଆସୁଥିଲା। ତେବେ ବିଜେଡିରୁ ସେ ବହିଷ୍କୃତ ହେବା ପରେ ଏଥର ପ୍ରଶାନ୍ତ ପ୍ରଶାସନକୁ ଲେଖିବାରୁ ପୋଲିସ ମଞ୍ଚ ଭାଙ୍ଗିଛି ଏବଂ ଥାର୍ଡ ଫ୍ଲୋରର ନିର୍ଦ୍ଦେଶରେ ଏସବୁ ହୋଇଛି।
25 ବର୍ଷ ହେଲା କିଛି ହେଉନଥିଲା। ଏଇ ବର୍ଷ ପ୍ରଶାନ୍ତ ମୁଦୁଲି ଲେଖିକିରି ପ୍ରଶାସନକୁ ଦେଲେ ଯେ ସେ ରାବଣ ପୋଡ଼ି କରେଇ ଦିଅ ନା, ମୁଁ କରିବି। ଆପଣ ପୋଲିସ ଅଫିସର ଟେଲିଫୋନ୍ କଲେ, କହିଲେ ସାର୍ ଆମେ ସମାଧାନ କରିଦେବାକୁ ସବୁ ଚେଷ୍ଟା କରୁଥିଲୁ, ହେଇଯାଇଥାନ୍ତା, କିନ୍ତୁ ଥାର୍ଡ଼ ଫ୍ଲୋରରୁ ଯେଉଁ ଇନଷ୍ଟ୍ରକ୍ସନ୍ ଆସିଲା ଆମେ ଆଉ କ'ଣ କରିବୁ। ଆଉ ତୃତୀୟ ମହଲାରେ କେଉଁଠି ରାବଣ ପୋଡ଼ି ହେବ ନ ହେବ ଦେଖୁଛନ୍ତି, ଆଉ ଦେଖୁନାହାନ୍ତି କ'ଣ?
ହେଲେ ଦାମଙ୍କ ଏଭଳି ଅଭିଯୋଗକୁ ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲି ଖଣ୍ଡନ କରିଛନ୍ତି। ବିଜେଡି ମୁଖପାତ୍ର ସମୀର ଦାସ କହିଛନ୍ତି, ଦାମଙ୍କ କଥା ଓ କାମରେ ଦି ପଇସାର ସାମଞ୍ଜସ୍ୟ ନାହିଁ। 2019ରେ ଲୋକେ ପ୍ରମାଣ କରିବେ କିଏ ରାମ କିଏ ରାବଣ। ସେପଟେ ପୋଲିସ କହିଛି, ଯାହା କିଛି ହୋଇଛି ଆଇନ ଅନୁଯାୟୀ ହୋଇଛି।
କାହାକୁ କିଏ ପରମିସନ୍ ଦେଇଛି ନ ନେଇଛି ତା ଭିତରେ ମୋର ପଶିବାର ନାହିଁ। ସେ ରାବଣ ପୋଡ଼ି ମହୋତ୍ସବରେ ମୁଁ ଜଣେ ଗେଷ୍ଟ, ସମ୍ପୂର୍ଣ୍ଣ ଭିତ୍ତିହୀନ। ମୁଁ ତ ମୂଳରୁ କହିଛି, ଏକ ସାଂସ୍କୃତିକ ଉତ୍ସବକୁ ରାଜନୀତିକରଣ କରାନଯାଉ।
ବହୁତ ମନଗଢ଼ା କଥା ଦାମବାବୁ କହୁଛନ୍ତି। ଯେବେଠାରୁ ଦଳରୁ ବହିଷ୍କୃତ ହେଲେଣି ଆପଣ ଦେଖିଲେଣି, ଅନେକ ମନଗଢ଼ା କଥା କହୁଛନ୍ତି। ଇଏ ହେଉଛି ତା ଭିତରୁ ଆଉ ଗୋଟେ କଥା ଏବଂ କାର୍ଯ୍ୟ ଭିତରେ କିଛି ସାମଞ୍ଜସ୍ୟ ଦୁଇ ପଇସାର ନାହିଁ। ତେଣୁ ସେ ଆଜି ଆଉ ଗୋଟେ କ'ଣ କହିଛନ୍ତି, ତେଣୁ ସେ କଥାରେ କିଛି ମାନେ ନାହିଁ। 19 ବେଳକୁ ଜନସାଧାରଣ ପ୍ରମାଣ କରିବେ କିଏ ରାମ କିଏ ରାବଣ।
ମାଇକ୍ ଆଉ ଆମର ଇଏ ଗ୍ରାଉଣ୍ଡ ପରମିସନ ପାଇଁ ଆଉ ଯିଏ ଫାଷ୍ଟ ଦେଲା ଆମେ ତାକୁ ରେକମେଣ୍ଡ କଲୁ ଦିଅନ୍ତୁ ବୋଲିକିରି। ଗତକାଲି ଆମେ ଇଏ କଲୁ, ଉଭୟ ପକ୍ଷଙ୍କୁ ଡାକିଲୁ, ସେ ଭିତରେ ତାଙ୍କର କୌଣସି ସମାଧାନ ହେଇପାରିଲା ନାହିଁ। ତେଣୁ ବାଧ୍ୟ ହେଇକି ଆମେ ଆଇନ ଯାହା ତା ସେ ଅନୁସାରେ ଆମେ ନିଜକୁ ତିଆରି କଲୁ। ଆଉ
ରାବଣପୋଡ଼ି ବିବାଦକୁ ନେଇ ଅପ୍ରୀତିକର ପରିସ୍ଥିତି ଉପୁଜିବା ଆଶଙ୍କା କରି ଘଟଣାସ୍ଥଳରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।